ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ପାଇଁ ଯାଉଛୁ କି ଆସେଲ କୁକୁଡ଼ା କିପରି ପାଳନ କରିବେ ଆଉ ଏମାନଙ୍କୁ କ'ଣ କ'ଣ ଦାନା ଖାଇବା ପାଇଁ ଦିଆଯାଏ, ତ ସେ ବିଷୟରେ ଆଗକୁ ଆଲୋଚନା କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଏସ୍ଏଲ୍ କୁକୁଡ଼ାର ଚିକ୍ସ କିଣିବା ପାଇଁ ଚାହୁଁଛନ୍ତି, ୱାନ୍ ଡେ ଚିକ୍ସ, ତ ଆପଣଙ୍କୁ 40ରୁ 45 ଟଙ୍କା ଭିତରେ ଆପଣଙ୍କୁ ଏଇ ଏସ୍ଏଲ୍ କୁକୁଡ଼ା ଚିକ୍ସ ମିଳିଯିବ ମାର୍କେଟରେ। ଯଦି ଆପଣ ଚିକ୍ସ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଡିସ୍କ୍ରିପସନ୍ରେ ଆମ ନମ୍ବର ଦିଆଯାଇଛି, ଆପଣ ସେଠୁ ଯାଇକି କଣ୍ଟାକ୍ଟ କରିପାରିବେ ଚିକ୍ସ ପାଇଁ। ଦର୍ଶକ ବନ୍ଧୁ, ସାଧାରଣତଃ ଏଇ ଆସେଲ କୁକୁଡ଼ା ଛୋଟରୁ ବଡ଼ ହେବା ପାଇଁ 100ରୁ 120 ଦିନ ପର୍ଯ୍ୟନ୍ତ ଟାଇମ୍ ନେଇଥାନ୍ତି। ଏହି 120 ଦିନ ଭିତରେ ମେଲ୍ କୁକୁଡ଼ାମାନେ 1.5 କେଜିରୁ 3 କେଜି ପର୍ଯ୍ୟନ୍ତ ୱେଟ୍ ଆସିଥାନ୍ତି ଏବଂ ଫିମେଲ୍ କୁକୁଡ଼ାମାନେ 1 କେଜିରୁ 1.5 କେଜି ପର୍ଯ୍ୟନ୍ତ ୱେଟ୍ ଆସିଥାନ୍ତି, ଯଦି ଆପଣ ଫ୍ରି ରେଞ୍ଜରେ ପାଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଏସେଲ୍ କୁକୁଡ଼ା ମଧ୍ୟ ଫାର୍ମରେ ମଧ୍ୟ ପାଳନ କରିହେବ। ଯେମିତି ଆପଣ ବ୍ରଏଲର୍ ଦାନା ଦେଇକି ପାଳନ କରିହେବ। ଆପଣ ତା ସାଙ୍ଗରେ ଦାନା ସାଙ୍ଗରେ କିଛି ଗହମ, ଦେଶୀ ଖାଦ୍ୟ, ଚାଉଳ ମଧ୍ୟ ମିକ୍ସ କରିକି ଆପଣ ଏଇ ଏସେଲ୍ କୁକୁଡ଼ାମାନଙ୍କୁ ଖାଦ୍ୟ ଦେଇପାରିବେ। ଦେଖିପାରୁଥିବେ କି ଗହମ ଏବଂ ଦାନା ମିକ୍ସ କରିକି ଦିଆଯାଇଛି କୁକୁଡ଼ାମାନଙ୍କୁ ଖାଇବା ପାଇଁ। ଦର୍ଶକ ବନ୍ଧୁ, ଯଦି ଆପଣ ଫାର୍ମରେ କୁକୁଡ଼ା ପାଳନ କରୁଛନ୍ତି, ତାହେଲେ ଆପଣଙ୍କର 3 ମାସରୁ 4 ମାସ ଭିତରେ ଆପଣଙ୍କର ଏଇ ଏସେଲ୍ କୁକୁଡ଼ା ବିକ୍ରି ଉପଯୋଗୀ ହେଇଯିବ। 1.5 କେଜିରୁ 2 କେଜି ଭିତରେ ୱେଟ୍ ଆସିଯିବ। କିନ୍ତୁ ଆପଣ ଯେଉଁ ଦେଶୀ କୁକୁଡ଼ା ଭଳି ଫ୍ରି ରେଞ୍ଜରେ ପାଳନ କରୁଛନ୍ତି, ସେ ତା ଟେଷ୍ଟ ଅଲଗା ଆସିବ ଏବଂ ଆପଣ ଯଦି ଦାନା ଦେଇକି 3 ମାସ ଭିତରେ ବଡ଼ କରିଦେବେ, ତା ଟେଷ୍ଟ ଅଲଗା ଆସିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସଜେସନ୍ କରିବି କି ଆପଣ ବାଡ଼ି ଅଗଣାରେ 50ଟି ଆସେଲ କୁକୁଡ଼ା ବ୍ୟବସାୟ ଆରମ୍ଭ କରନ୍ତୁ। ଆପଣଙ୍କୁ ନଲେଜ ଆସିଲା ପରେ ଆପଣ ଅଧିକ ମାତ୍ରାରେ ଏହି କୁକୁଡ଼ା ପାଳନ କରିପାରିବେ ଏବଂ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, ଆସେଲ କୁକୁଡ଼ାର ମାର୍କେଟ ପ୍ରାଇସ୍ କହିବାକୁ ଗଲେ 300 ଟଙ୍କାରୁ 400 ଟଙ୍କା ଭିତରେ ଆପଣ ମାର୍କେଟରେ କେଜି ରେଟ୍ ବିକ୍ରି ହେଉଛି ଆସେଲ କୁକୁଡ଼ାର। ଆପଣ ଯଦି ଗୋଟେ କୁକୁଡ଼ା ବିକ୍ରି କରୁଛନ୍ତି, 300 ଟଙ୍କା ଲେଖାଏ ରେଟ୍ରେ ଧରନ୍ତୁ, ଆପଣଙ୍କୁ ଗୋଟେ କୁକୁଡ଼ା ପିଛା ଆପଣଙ୍କୁ 500ରୁ 600 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିବ। ଦର୍ଶକ ବନ୍ଧୁ, ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ପାଇବା ଏକ ନୂଆ ଭିଡ଼ିଓରେ।